ବହୁତ ଟାଇମ୍ ପରେ ଆଜି ଆମେ ଯାଇଥିଲୁ କଟକ ଆଇନକ୍ସକୁ ଫିଲ୍ମ ଦେଖିବା ପାଇଁ। ଆପଣମାନେ ଜାଣିଥିବେ, ରିସେଣ୍ଟଲି ଆମର ରିଲିଜ୍ ହେଇଛି ବର୍ଡର 2। ପାଖାପାଖି ଆମେ ଯାଇଥିଲୁ ଗୋଟେ ସପ୍ତାହ ପରେ, ସେଥିପାଇଁ ସିଟ୍ ଗୁଡ଼ାକ ଏମିତି ଫାଙ୍କା ଅଛି। ଆକ୍ଚୁଆଲି ଝିଅକୁ ନେଇ ଫିଲ୍ମ ଦେଖି ଆସିବା ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍। ମୁଁ ଭାବିଥିଲି ଝିଅ ବୋର୍ ହବ ଆଉ ଶୋଇ ପଡ଼ିବ, କିନ୍ତୁ ଏଠି ତାର ଓଲଟା ହିଁ ହେଲା। ସେ ଏଠି ଏନ୍ଜୟ କରୁଥିଲା, ବିଲକୁଲ ବି ଶୋଇନି, ବହୁତ ମସ୍ତି କରୁଥିଲା।
इश्क दा चेहरा तेरा हूबहू, सारी जिंदगी ਤੈਨੂੰ ਤੱਕਦਾ ਰਹੂੰ।
ଏ ଭିଡ଼ିଓ ଦେଖି ଜାଣିପାରୁଥିବେ ଆପଣମାନେ ସେ କେତେ ଏନ୍ଜୟ କରୁଥିଲା। ଫିଲ୍ମ ଦେଖା ସରିବା ପରେ ଆମେ ଯାଇଥିଲୁ ବିଜୁ ପଟ୍ଟନାୟକ ପାର୍କକୁ। ସାଇସା ସବୁବେଳେ ପାର୍କ ପାର୍କ ହୁଏ, ଫାଇନାଲି ଆଜି ତାକୁ ଚାନ୍ସ ମିଳିଗଲା ପାର୍କ ଯିବା ପାଇଁ। ବାହାରେ ଆମେ କିଛି ଖାଇଥିଲୁ, କିନ୍ତୁ ମୋ ଝିଅ କିଛି ବି ଖାଇନଥିଲା। ତାର ଦୋଳି ଖେଳରେ ଏତେ ଇଣ୍ଟରେଷ୍ଟ ଥିଲା ଯେ କେମିତି ସେ ପାର୍କ ଭିତରକୁ ଖାଲି ଯିବ, ସେ ଖାଇବା ପିଇବା ସବୁ ଭୁଲି ହିଁ ଯାଇଥିଲା। ହେ ଭଗବାନ, ଏଇ ଆମ୍ବ ଗଛରେ କେତେ ବଉଳ ଆସିଛି! ପୁରା ବଉଳରେ ଭର୍ତ୍ତି ହେଇଯାଇଛି ଗଛ। ପାର୍କ ଭିତରେ ଏଣ୍ଟ୍ରି କରୁ କରୁ ମୋ ଝିଅର ନଜର ପଡ଼ିଲା ଦୋଳି ଉପରେ, ତେଣୁ ସେ ଚାଲିଲା ଦୋଳି ଖେଳିବାକୁ। ମୁଁ ବି ଏ ପାର୍କକୁ କେବେ ଆସିନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା। ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ପାର୍କ, ବହୁତ ବଡ ଏରିଆ ବି। ମଝିରେ ମଝିରେ ଏମିତି ପିଲାମାନଙ୍କୁ ବାହାରକୁ ବୁଲେଇ ନେବା ଆଉ ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ଉଚିତ। ପାର୍କରେ ଆମର କେତେବେଳେ 2-3 ଘଣ୍ଟା ବିତିଗଲା ଆଉ ସନ୍ଧ୍ୟା ହେଇଗଲା, ତାହା ଜଣା ବି ପଡ଼ିଲାନି। ତାପରେ ବାହାରକୁ ଆସି ଆମେ କିଛି ଖାଇଥିଲୁ। ଝିଅ ଏଠି ଆଇସ୍କ୍ରିମ୍ ଖାଉଛି, ହଜବାଣ୍ଡ ଆମର ଏଠି କର୍ନ ଚାଟ୍ ଖାଉଛନ୍ତି। ଆଜିର ଦିନ ଆମର ବହୁତ ଭଲରେ କଟିଥିଲା, ବହୁତ ଏନ୍ଜୟ ବି କରିଥିଲୁ। ରହିଲି, ଜୟ ଜଗନ୍ନାଥ।